Welcome to my YouTube channel Alok Travels Diary. Actually କାଲି ମୋର ଦାରିଙ୍ଗବାଡ଼ି ଯିବାର ଥିଲା, ବଟ୍ କ୍ୟାନସଲ୍ ହେଇଗଲା, because କାଲି ମୋର ଭୁବନେଶ୍ୱର ଯିବାର ଅଛି ସାଟିସ୍ଫ୍ୟାକ୍ସନ୍ ପାଇଁ। ଆଣ୍ଡ ଆଜି ତ ବହୁତ ଜୋରରେ ବର୍ଷା ହେଉଛି, ମୁଁ କୁଆଡ଼େ ଯାଇପାରୁନାହିଁ। ଆମ ଘର ପାଖରୁ 4 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗା ଅଛି, ଯାହାର ନାଁ ହେଉଛି ମିନି ଚିଲିକା। ଜାଗାଟା ବହୁତ ଫେମସ୍। ଶୀତ ଦିନରେ 800ରୁ 1000 ପ୍ରକାର ଭିନ୍ନ ଭିନ୍ନ ପକ୍ଷୀ ସବୁ ଆସନ୍ତି ଆମର ମିନି ଚିଲିକାକୁ। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି ଗାଇଜ୍, ଆମର ସାତକୋଶିଆ ଘାଟି ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆମର ହେଉଛି ଆନନ୍ଦପୁର ଗଲାବେଳେ କରଞ୍ଜିଆ ଷ୍ଟାର୍ଟିଂ ଆମର ଯେଉଁ ଗଡ଼ଭଙ୍ଗା ଗେଟ୍ ଅଛି, ଗଡ଼ଭଙ୍ଗା ଗେଟ୍ ସେପଟଟା ହେଉଛି ମୟୂରଭଞ୍ଜ, ଏପଟଟା ହେଉଛି କେଉଁଝର। ଜଷ୍ଟ ପରେ 7-8 କିଲୋମିଟର ଗଲା ପରେ ଆମର ସାତକୋଶିଆ ଘାଟି ଆରମ୍ଭ, ଯେଉଁଟାକି ଗୋଟେ ଆକ୍ସିଡେଣ୍ଟ ପଏଣ୍ଟ, ପୁରା ଆକ୍ସିଡେଣ୍ଟ ପଏଣ୍ଟ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ଆପଣମାନେ ସେଠି ଦେଖିବାକୁ ପାଇବେ। ସେ ଘାଟି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ କେବେ ବି ସେ ଘାଟି ଦେଇକି କରଞ୍ଜିଆ ଯାଉଛନ୍ତି, କେମିତି ଆପଣ ସତର୍କତା ଅବଲମ୍ବନ କରିକି ଯିବେ। ଆଉ ସେ ଘାଟି ରାସ୍ତାରେ ବି ଆମର ମାନେ ବନ୍ୟ ପ୍ରାଣୀଙ୍କର ଚଲା ଆସିବା ବାଟ, ବନ୍ୟ ପ୍ରାଣୀଙ୍କର ଚଲା ଆସିବା ବାଟ। ଆପଣମାନଙ୍କୁ ଆଜି ସେ ଘାଟି ବି ଦେଖେଇବି। Ball system.
System.
Hang. ଯେମିତି ଆପଣମାନଙ୍କୁ ଇଣ୍ଟ୍ରୋ ଭିଡ଼ିଓରେ କହିଥିଲି କି ଯେ ଗଡ଼ଭଙ୍ଗା ସେପଟଟା ହେଉଛି ମୟୂରଭଞ୍ଜ, ଏପଟଟା ହେଉଛି ଆନନ୍ଦପୁର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସେ ଗେଟ୍ ପାଖରେ ଠିଆ ହେଇଛି। ଗେଟ୍ ପାର ବାଟ ରାଇଟ୍ ସାଇଡ୍ ହେଉଛି ଆମର ମିନି ଚିଲିକା, ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କୁ ଇଣ୍ଟ୍ରୋରେ। ସେଇଟା ଆପଣଙ୍କୁ ଫାଷ୍ଟ ଦେଖେଇବି, ତାପରେ ଆମେ ସାତକୋଶିଆ ଘାଟି ଯିବା। ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ମିନି ଚିଲିକାରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ମିନି ଚିଲିକାର ଭ୍ୟୁ ଠିକ୍ ଏଇ ଟାଇପ୍ର ଅଛି। ପୁରା ମାନେ ମେଘୁଆ ମେଘୁଆ ହେଇଛି, ବଢ଼ିଆ ଭ୍ୟୁ ଆସୁଛି। ଗାଇଜ୍, ଆପଣମାନେ ତ ଆମର ମିନି ଚିଲିକା ଦେଖିଲେ, ଆପଣମାନେ ଭାବିଥିବେ ଏ ଜାଗାଟା କେଉଁଠି। It's my village baby. ମୁଁ ଆପଣମାନଙ୍କୁ ଯେମିତି ପ୍ରମିସ୍ କରିଥିଲି କି ଆପଣମାନଙ୍କୁ ସାତକୋଶିଆ ଘାଟି ବି ଦେଖେଇବି, ବର୍ତ୍ତମାନ ମୁଁ ଯାଉଛି ସାତକୋଶିଆ ଘାଟି। ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ସାତକୋଶିଆ ମାଆଙ୍କ ଆସ୍ଥାନରେ ବସିଛି। ତ ପ୍ରଥମେ ଆମେ ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରିକି ଗଲେ ଆପଣମାନଙ୍କ ଯାତ୍ରା ଶୁଭ ଫଳ ହେବ। ଆଉ ମାଆଙ୍କ ଦର୍ଶନ ସରିଗଲା, ଏବେ ମୁଁ ଆପଣମାନଙ୍କୁ ଘାଟି ଦେଖେଇବି। ଆପଣମାନଙ୍କୁ ଯେମିତି କହିଥିଲି, ଆମର ଏଇଟା ହେଉଛି ଗୋଟେ ଆକ୍ସିଡେଣ୍ଟ ପଏଣ୍ଟ। ଦେଖିପାରୁଥିବେ, ଆକ୍ସିଡେଣ୍ଟ ହେଇଥିଲା, ଦେଖ ପୁରା ଭାଙ୍ଗି ଯାଇଛି, ଆଉ କିଛି ବି ନାହିଁ। ବର୍ତ୍ତମାନ ଆମର ଦେଖିପାରୁଥିବେ, ଏଇଠୁ ସାତକୋଶିଆ ଘାଟି ଆରମ୍ଭ। ତ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଫାଇନାଲ୍ ଗାଇଜ୍, ଆଉ ବୋର୍ଡ଼ ବି ଲାଗିଛି। ବୋର୍ଡ଼ ବି ଆପଣମାନଙ୍କୁ ଦେଖିଲି, ଏଠି ଲେଖା ହେଇଛି ହାତୀ ଚଲାପଥ ରାସ୍ତା, ରାସ୍ତାରେ ହାତୀ ଯିବା ଆସିବା ହୁଅନ୍ତି।
ତ ସନ୍ଧ୍ୟା 7ଟା ପରେ ଆପଣମାନେ ଯଦି ବାଇକ୍ରେ ଏକା ଆସୁଛନ୍ତି, ତ ଭୁଲରେ କେବେ ଆସିବେ ନାହିଁ। ମାନେ ହାତୀ ଶୁଣ୍ଡରେ ବସେଇକି ଆପଣଙ୍କୁ ବୁଲେଇ ବୁଲେଇ ଏମିତି ଛାଟିବ, ଆପଣ ଯାଇ ଘାଟି ତଳେ ପଡ଼ିଥିବେ, ଯେଉଁ ମିନି ଚିଲିକାରେ। ଆଉ ଭେରି ଡେଞ୍ଜରିୟସ୍ ପ୍ଲେସ୍ ଏଇଟା, ଆପଣମାନେ ହାଲକାରେ ନେବେ ନାହିଁ। ସାତକୋଶିଆର ମେନ୍ ହେଉଛି ପୁରା ସଡନ୍ ଟର୍ଣ୍ଣିଂ। ଆପଣମାନେ 100 ମିଟର ଯାଇନଥିବେ, ଗୋଟେ ଟର୍ଣ୍ଣିଂ ପଡ଼ିଯିବ, ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଟର୍ଣ୍ଣିଂ ପଡ଼ିଯିବ, ସଡନ୍ ଟର୍ଣ୍ଣିଂ। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇଲି ପୁରା ସାତକୋଶିଆ ଜଙ୍ଗଲ। ଆଉ ସାତକୋଶିଆ ଜଙ୍ଗଲ ସହିତ ସାତକୋଶିଆ ଘାଟି ମଧ୍ୟ ଆପଣମାନେ ଗୋଟେ ଭିଡ଼ିଓରେ ଦେଖିଦେଲେ। ଘାଟି ଯେଉଁଠୁ ଆରମ୍ଭ ହେଇଥିଲା, ମୁଁ ସେଠି ମାଆଙ୍କୁ ଦର୍ଶନ କରିକି ଘାଟିର ଯାତ୍ରା ଆରମ୍ଭ କରିଥିଲି। ଆଉ ଘାଟି ଯେଉଁଠି ସରୁଛି, ସେଠି ମଧ୍ୟ ଆପଣମାନେ ମନ୍ଦିର ଦେଖିବାକୁ ପାଇବେ। ଆପଣମାନଙ୍କୁ ମନ୍ଦିର ଦେଖାଉଛି। ଘାଟି ସମାପ୍ତ। ଆପଣମାନେ ଠାକୁରମୁଣ୍ଡା ଲାଇନ୍ରୁ ଆସୁଛନ୍ତି ଆନନ୍ଦପୁରକୁ, ତାହେଲେ ପ୍ରଥମେ ଆପଣ ଏଠି ଦର୍ଶନ କରିକି ଯିବେ। ଆଉ ଆମର ଆନନ୍ଦପୁର ଆଡ଼ୁ ଆସିଥିଲେ, ପ୍ରଥମେ ଯେଉଁ ମନ୍ଦିର ଆପଣଙ୍କୁ ଦେଖିଲି, ସେଠି ଦର୍ଶନ କରିକି ଆସିବେ। ଆପଣମାନେ ଆରମ୍ଭ କରିବା ସମୟରେ ମାଆଙ୍କୁ ଦର୍ଶନ କରିବେ ଏବଂ ଶେଷ ସମୟରେ ମଧ୍ୟ ମାଆଙ୍କୁ ଦର୍ଶନ କରିବେ। ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ଯାତ୍ରା ସଫଳ ହେଇଛି, ମଝିରେ କିଛି ଆପଣଙ୍କର ଅସୁବିଧା ହେଇନି। ତ ମନ୍ଦିର ପାଖରେ ଗୋଟେ ଛୋଟ ଝରଣା ଅଛି, ସେ ଝରଣା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସୁନ୍ଦର ଲାଗିଲା ଝରଣା ଦେଖିଲି। ଆଉ ମୋତେ ଆକ୍ଚୁଆଲି ନ୍ୟାଚୁରାଲ୍ ପ୍ଲେସ୍ ଟିକେ ବୁଲିବାକୁ ଭଲ ଲାଗେ। ଯେମିତି ଦେଖିଲେ ଝରଣା, ପୁରା ଗଛ ଅଛି, ଛୋଟ ଝରଣାଟେ ବହି ଯାଉଛି, କିଚିରି ମିଚିରି ଯେଉଁ ଆମର ଚଢ଼େଇମାନଙ୍କର sound, wow, destiny. Finally guys, ଆପଣମାନଙ୍କୁ ମୁଁ ଆଜି ମିନି ଚିଲିକା ଦେଖେଇଲି, ସାତକୋଶିଆ ଘାଟି ଦେଖେଇଲି, ଆଉ ଗୋଟେ ଛୋଟ ଝରଣା ବି ଥିଲା, ସେଟା ବି ଦେଖେଇଲି। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୂର୍ବ ଭିଡ଼ିଓରେ ମୋର 40 ମିଲିୟନ ଭ୍ୟୁ କରିଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଭିଡ଼ିଓରେ ଯେମିତି ମୋର 50 ମିଲିୟନ ଭ୍ୟୁ କରିଦେବେ। ଜୟ ଜଗନ୍ନାଥ।